Good morning everyone. Hello friends, welcome back to my YouTube channel Shobha Das vlog. ଆଜିର ବ୍ଲଗ୍ରେ ଆମେ ଯାଉଛୁ ଆଶ୍ରମ, ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମକୁ ଯାଉଛୁ। ଆଜି ସତ୍ସଙ୍ଗ। କେଉଁଠି ସେ ଆଶ୍ରମଟା? ହଁ, ମେଢ଼ାଳି। ମେଢ଼ାଳିରେ ସେ ଆଶ୍ରମଟା। କେଆରପୁର, କେଆରପୁରମ ନା କେଆରପୁରମ। ଏଇଟା କେଆରପୁରମ ଆଗକୁ। ତ ଏ ଆଶ୍ରମକୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ମୁଁ ଯାଇନି କେବେ। ତ ଚାଲନ୍ତୁ ଦେଖିବା ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିରଟା କେମିତି ହେଇଛି, ଆଶ୍ରମଟା କେମିତିଆ, ଆଉ କେମିତି କ'ଣ ସତ୍ସଙ୍ଗ ହେଉଛି। ଏଇଟା ହେଉଛି ବାଇପନାହଲ୍ଲି ମେଟ୍ରୋ ଷ୍ଟେସନ।
ଗୋଟେ ଆଶ୍ରମ।
ଏଇ ବାଟକୁ ଥରେ ଆସିଥିଲେ।
ଆଶ୍ରମ ଗୋଟେ ଥର।
ହେଁ।
ଆଶ୍ରମଟା ଏମିତି ହଉନଥିବ। ସେପଟେ ଆମରି
ଆଉ କି ସତ୍ସଙ୍ଗ ତ ହ୍ୱାଇଟ୍ ପିନ୍ଧୁଛନ୍ତି। ଆମେ ଆସିକି ପହଞ୍ଚିଗଲୁ। ପାର୍କିଂ ଏଇଠି ହେଉଛି। ପାର୍କିଂରେ ପହଞ୍ଚିଗଲୁ, ଯାଉଛୁ ଚାଲି ଚାଲିକି ଯିବୁ।
କ୍ୟାମେରାଟା କାଢ।
ପହଞ୍ଚିଗଲୁ, ଆମେ ପଳଉଥିଲୁ ଆଗକୁ। ଏଠି ପାର୍କିଂରେ ବୋର୍ଡ଼ଟା ଦେଖିକି ଆମେ ଜାଣିପାରିଲୁ ଏ ହେଉଛି। ହେଁ, ତ ଏବେ ଯାଉଛୁ ଚାଲି ଚାଲିକି, ଚାଲି ଚାଲିକି ଯାଉଛୁ। ସବୁ ଗୁରୁ ଭାଇମାନେ ଯାଉଛନ୍ତି ଚାଲି ଚାଲିକି। ପାର୍କିଂ ବହୁତ ଦୂର କରିଛନ୍ତି। ସତ୍ସଙ୍ଗ ଜାଗାଟା ବି ପାର୍କିଂ ଠାରୁ ବହୁତ ଦୂର ଅଛି। ଆମେ ଭାବିଥିଲୁ ମେଡ଼ିକାଲ ସେ ଯୋଉ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଟେମ୍ପଲ୍ ଯୋଉ ସେଇଠି ବୋଧେ ହେଉଛି, କିନ୍ତୁ ଆକ୍ଚୁଆଲି ସେଠି ହଉନି। ଆମେ ସେ ବୋର୍ଡ଼ ଦେଖିକି ଜାଣିକି ରିଟର୍ଣ୍ଣ କଲୁ।
ବି ବଡ଼ ବୋର୍ଡ କରିଥିଲେ।
ହୁଁ। ଆମେ ଆସିକି ପହଞ୍ଚିଗଲୁ। ଦେଖୁଛୁ, ଏଥର ବହୁତ ବଡ଼ ହେଇଛି।
ଭଲ ଗ୍ରାଉଣ୍ଡ।
ହୁଁ। ବହୁତ ବଡ଼ ହେଇଛି ପୁରା ସତ୍ସଙ୍ଗଟା, ବଢ଼ିଆ ସଜା ହେଇଛି ବହୁତ। ଏଇଟା ବଡ଼ ଗ୍ରାଉଣ୍ଡଟା ପୁରା ନୁହଁ?
ଆମେ ଆଇଥାନ୍ତା ହେଲେ।
ହଁ।
ପାଖରେ ଏଇଠି ବୁଲିଗଲେ।
ହଁ।
ଫଟୋ
ହୁଁ।
ಹಾಗೂ ನಮ್ಮ ಶ್ರೀಮಂದಿರದ
ଏଇଠି ସତ୍ସଙ୍ଗ ହଉଛି।
ನಮ್ಮ ಭಾಗದಲ್ಲಿ ಬೆಂಗಳೂರಿನ ಈಶಾನ್ಯ ನಮ್ಮೆಲ್ಲ ಸೌಭಾಗ್ಯ.
ଏଇଠି ରଖିକି ଆସିବା ନା ଏଇଠି ଏଇଠି ସୁ ଷ୍ଟାଣ୍ଡ।
ଆଗେ ସେପଟରୁ ଆସିବ, ଆସ ଠାକୁରଙ୍କ।
ನಾವು ಹಿಂದೂಗಳು ಭಾವಿಸ್ತೇವೆ. ನಾನು ಹುಟ್ಟಿದ್ದು ಸಹ ಇದೆ IT ಹಾಸ್ಪಿಟಲಲ್ಲಿ. ಹಾಗಾಗಿ ಇಂಥ ಒಂದು IT ಗ್ರೌಂಡಲ್ಲಿ ಅನೇಕ ನನಗೆ ಬಹಳ ಖುಷಿ ಅನ್ನಿಸ್ತು.
ପୁରା ଫୁଲ।
ಆಗಿನ ದಿವಸ ನನಗಂತ ಒಂದು ಜವಾಬ್ದಾರಿ ಅಂತ ಹೇಳ್ತಾ ಭಾವಿಸಿ ನಾನು ಇಬ್ಬರು ಮಹಾನ್ ವ್ಯಕ್ತಿಗಳನ್ನು ಇವತ್ತು ಈ ವೇದಿಕೆ ಮೇಲೆ ಕರೆದಿದ್ದೀನಿ. ಅವ್ರನ್ನ ನಾವೆಲ್ಲ ಕೇಳೋದು ಸಾಕಷ್ಟಿದೆ ಅಂತ ಹೇಳ್ತಾ ಈ ಒಂದು ಆರಂಭಿಕ ಭಾಷಣವನ್ನು ನಾನು ಶೋ.
ବଡ଼ ଠାକୁର।
ହଁ, ବହୁତ ବଡ଼।
ଭଣ୍ଡାର ସେପଟେ ପ୍ରସାଦ।
ଖାଇବା ପାଇଁ, ହଁ।
ଗାନ୍ଧୀ
ହୁଁ।
ଇଏ ହେଉଛି ମହେନ୍ଦ୍ର ବଡ଼ ଭାଇ ଗାନ୍ଧୀ।
ଏଇଠି ଜୋତା ରଖିବ।
ଅଯୋତା ଷ୍ଟାଣ୍ଡ ଏପଟେ।
लेकिन आसपास
चलेंगे एक होकर समाज का शुभ चिंतन।
मतलब ये तो पेट होगा तो
नहीं है, इधर नहीं है, मतलब अभी डाइजेशन के लिए है, कोल्ड कफ के लिए है। ये तो कोल्ड कफ में
कोल्ड कफ के लिए।
इसमें देखिए ना, ये है ना, all type of gastric disorder.
এই যে সোনামুখী, এটা আমাদের বাঁকুড়া।
ବାବା ଆଉଛନ୍ତି।
भाषण सुन के इतने अच्छी तरह ಕೆಲಸದಲ್ಲಿ ಹೋಗಬೇಕಾದ್ರೆ ಗಾಡಿಯಲ್ಲಿ ರಸ್ತೆಯಲ್ಲಿ ನಾವು ಹೋಗುತ್ತೇನೆ.
ଯାଉଛୁ, ପ୍ରସାଦ ଖାଇବୁ।
ಮುಂದೆ ಸ್ವಲ್ಪ
ଗାଡ଼ି ଯିବ ତ ଆଉ ଘଣ୍ଟା ଯିବ।
ଲାଇକ୍ କର।
ಹೃದಯದ ಧನ್ಯವಾದಗಳನ್ನ ಅರ್ಪಿಸುತ್ತಿದ್ದೇನೆ.
ଏଇ ଯୋଉ ଲୋକଟା ଅଛି ଆଗ ଭାଷଣ ଦେଲା।
ହଁ, ଏ ସେଠି ଥିଲେ।
ବର୍ତ୍ତମାନ ତାର ଯିଏ ନେତା ସିଏ
Thank you for wonderful performance. We would request all the participants to please wait there. We'll have a memento distribution.
ସତ୍ସଙ୍ଗ।
ಚಿಕ್ಕ ಅಭಿನಂದನಾ ಕಾರ್ಯಕ್ರಮವನ್ನ ಅಳವಡಿಸಿಕೊಂಡಿರುತ್ತೇವೆ. ಈ ಒಂದು ಕಾರ್ಯಕ್ರಮಕ್ಕೆ ಆಗಮಿಸಿ ಈ ಒಂದು ಕಾರ್ಯಕ್ರಮವನ್ನ ಅವರಿಗೂ ಸಹ ನನ್ನ ನಿಮ್ಮೆಲ್ಲರ ಪರವಾಗಿ ತುಂಬು ಹೃದಯದ ಧನ್ಯವಾದಗಳನ್ನ ಅರ್ಪಿಸುತ್ತಿದ್ದೇನೆ.
वो हाथ खड़ा करिए। घर बना दिया इधर, तो इसीलिए कोई नहीं जाएगा। सत्संग में आना है तो सत्संग का भजन में कल्याण में होना चाहिए। तो ऐसे सनातन धर्म में अभी बीके मोहन साहब और चंद्रशेखर जी बात किए होंगे। मुझे नागराज के द्वारा आमंत्रण मिला, इसलिए मैं यहाँ हूँ। तो हर रविवार को आपका सत्संग मिलते हैं। तो सत्संग मतलब पद ही बोलता है सत्संग। अच्छा लोग है, उनका संग होना चाहिए। अगर उसमें वो कोई अच्छा लोग भी नहीं आए, बुरा करने वाले आएंगे, पर सत्संग से कारण से वो भी अच्छा बन जाएगा। यही उद्देश्य है सत्संग का।
137 ବର୍ଷ। ଏଇଟା ହେଉଛି କେନ୍ଦ୍ର ବାଙ୍ଗାଲୋର କେନ୍ଦ୍ର।
ବାଙ୍ଗାଲୋରରେ ହେଇଗଲା 10 10th anniversary, ସେଇଥିପାଇଁ ହେଉଛି।
ବାଙ୍ଗାଲୋରରେ 10 ବର୍ଷ।
ହଁ, ବାଙ୍ଗାଲୋରର 10th anniversary.
ଏଟା ହେଉଛି ଠାକୁରଙ୍କ ଜନ୍ମ ଉତ୍ସବ 137।
ଓହୋ।
ଜୀବନ ସବୁ ଏଠି। ମୁଁ ଏଇଠିକି ଯାଇଥିଲି।
ହୁଁ, ସବୁ ଦେଖଉଛି।
ହଲ୍ ଭଳିଆ ମାନେ ଚେୟାର ଅଛି, ବହୁତ ବଢ଼ିଆ। ଫିଲ୍ମ ଚାଲିଛି ଦେଖ।
ହୁଁ।
ଏଇ ସୂର୍ଯ୍ୟ।
ଦହିବରା ଖାଇବୁ?
ଟୋଟାଲ ବୁଲିକି।
ହଁ, ବୁଲିକି।
ପଳେଇଗଲେ ସଇଲା।
ହଁ।
ବୁଲିବାକୁ।
ସରିଗଲା ସତସଙ୍ଗ, ଏବେ ଆମେ ଘରକୁ ରିଟର୍ନ କରୁଛୁ। ଆହୁରି ବି ଲୋକ ଏବେ ଯାଉଛନ୍ତି। ହଁ, ଏବେ ଲୋକ ଯାଉଛନ୍ତି ସତସଙ୍ଗ। ଆମେ ଏବେ ରିଟର୍ନ କରୁଛୁ। ଖାଇ ପିଇକି ଆସିଲୁ ଆଉ ରିଟର୍ନ କରୁଛୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ମାନେ ଭଲ ଲାଗିଲେ ଭିଡ଼ିଓଟି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।